ନା, କ'ଣ ଚାଲିଛି ଆଉ କାମ ତ ଆଡ଼େ ଇଏ।
ଲିଷ୍ଟ ଆଇଲାଣି?
କ'ଣ ନା, ଆସିନି, ଆସିବ।
ଆସିବ?
ଆସିବନି।
ଜମା କାହାର ଆସିନି ଏପର୍ଯ୍ୟନ୍ତ। ହଉ।
ଆସୁ।
ଆସିଲେ ମୁଁ ଜଣେଇବୁ ଆଉ।
କ'ଣ ପିଛା ସବୁ ହେଇତ ହବ ପା ହେଇଯୋଉ କୋଉଦିନ ସେମିତି ବା କହିପାରିବନି। ତଥାପି ମୁଁ ତ ଆଜି ଯାଉଛି ଟିକେ ବୁଝାବୁଝି କରିକି ଆସିବି। ତମର ସେ କୋଉ ଗ୍ରୁପ୍ର?
ନମସ୍କାର, ଭଲ ଅଛନ୍ତି?
ହଁ।
ଭାଇ ବଇଛନ୍ତି ଆଉ। ହଁ, କଥା
ମାଳଦେବୀ, ମାଳଦେବୀ ଟିକେ ଡେରି ହେବ। ତମ ଡେରି ଦେଲେ ମୁଁ କ'ଣ ଇନକ୍ୟାସ୍ ପାଇଁ ପଠେଇଲିନି? ଯେତିକି ପଠେଇଛି ବା ହେଇନି, ଆକୁ କ'ଣ ପଠେଇବି? ହଁ, ସେ ହଉ, ହେଲେ କ'ଣ କରିବା, ହେଲେ ତ। ନା, କାଲି ଆଡ଼କୁ ଆଉ ଗୋଟେ ହେବ। ମାଳଦେବୀ ଟିକେ ଡେରି ହେବ। ଯାହା ହେବ କରିବ, ମୁଁ ତମକୁ କହିବି, ମୋତେ କହିବାକୁ ପଡ଼ିବନି। ମୁଁ ଛାଁ ଫୋନ୍ କରିବି କୃଷକ ସାଥୀ କରିବି ତାଙ୍କ ନମ୍ବରରେ। ମୁଁ ତମକୁ କହିଛି ଆସିବା ଦୋକାନ।
କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ କୁତରଙ୍ଗ ସରପଞ୍ଚ ଚିତ୍ତରଞ୍ଜନ ଜେନା, ଅଭିମନ୍ୟୁ ମହାନ୍ତି, ରାଜନ ଢାଡ଼େଇ, ନିକିରାଇ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ପ୍ରଭାତ ଉଡ଼ାନ ସିଂ, ଜୟା ମହାନ୍ତି, ସୁଧାଂଶୁ ଶେଖର ଜେନା, ରଜନୀକାନ୍ତ ସାହୁ ପ୍ରମୁଖ ଆଜି ସମବାୟ ସମିତି ସହକାରୀ ନିବନ୍ଧକଙ୍କୁ ଭେଟି ଅଭିଯୋଗ କରିଥିଲେ ଯେ କୁତରଙ୍ଗ ପ୍ରାଥମିକ ସମବାୟ ସମିତିର ଏବଂ ବର୍ତ୍ତମାନର କାର୍ଯ୍ୟକାରୀ ସମ୍ପାଦକ ହୃଷିକେଶ ଦାସ ସହଯୋଗରେ କୁତରଙ୍ଗ ପ୍ରାଥମିକ କୃଷି ସମବାୟ ସମିତି ବ୍ୟାପକ ଦୁର୍ନୀତି ହୋଇଛି। 2022 ମସିହାରେ ଅଧିକାଂଶ ସଭ୍ୟଙ୍କ ଅଗୋଚରରେ ସେମାନଙ୍କ ନାମରେ ଋଣ ଉଠାଯାଇ ଆତ୍ମସାତ କରାଯାଇଛି। ଏ ସମ୍ପର୍କରେ ସେମାନେ ଗତ 10 ତାରିଖରେ ସହକାରୀ ନିବନ୍ଧକଙ୍କୁ ଏ ସମ୍ପର୍କରେ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାହାର କୌଣସି ତଦନ୍ତ କରାଗଲା ନାହିଁ। ଆଗାମୀ ସମବାୟ ନିର୍ବାଚନରେ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ନିଜର ଅନୁଗତଙ୍କୁ ଭୋଟର ତାଲିକାରେ ଚଞ୍ଚକତା କରି ସେମାନଙ୍କ ନାମ ଭର୍ତ୍ତି କରାଯାଇଛି। ତେଣୁ ମେ 10 ତାରିଖରେ ଅଭିଯୋଗକୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେମାନେ ଦାବି କରିଛନ୍ତି।
ମୁଁ ପ୍ରଭାତ କୁମାର ଉଡ଼ାନ ସିଂ, ଏକ୍ସ ସରପଞ୍ଚ, ନିକିରି।
କହିବେ, କୁତରଙ୍ଗ ପଞ୍ଚାୟତର ସମବାୟ ଯେଉଁ ବ୍ୟାଙ୍କ ଯେଉଁ ଅଛି, କ'ଣ ଦୁର୍ନୀତି କାର୍ଯ୍ୟ ହେଇଛି?
ଶୁଣନ୍ତୁ, କୁତରଙ୍ଗ ସମବାୟ ବ୍ୟାଙ୍କ ତିନୋଟି ପଞ୍ଚାୟତ ଉପରେ ନିର୍ଭର କରେ। ନିକିରେଇ, କୁତରଙ୍ଗ, ଢୋଲ, ତିନି ପଞ୍ଚାୟତ ନେଇକି ସୋସାଇଟି ଗଠନ କରାଯାଇଛି। ଯେଉଁ ସୋସାଇଟି ଗଠନ କରାଯାଇଛି, ଅନେକ ଚାଷୀ ସେଠାରେ ମେମ୍ବର ଅଛନ୍ତି। ଯେଉଁମାନେ ଚାଷର ଋଣ ଆଣନ୍ତି, ସେମାନେ ମେମ୍ବର ଭାବରେ ନିଯୁକ୍ତି ପାଆନ୍ତି। ସରକାର ନିଷ୍ପତ୍ତି କଲେ ଭୋଟ କରିବା ପାଇଁ। 4/12/2021ରେ ବିଜ୍ଞପ୍ତି ପ୍ରକାଶ କଲେ, ସୋସାଇଟିରେ ଭୋଟ କରାଯିବ ଏବଂ ନିୟମ କଲେ ଏଇ ତାରିଖ ସୁଦ୍ଧା ଯେଉଁମାନଙ୍କର ଆକାଉଣ୍ଟରେ ପଇସା ଥିବ, ସେମାନେ ଭୋଟର ଲିଷ୍ଟରେ ସ୍ଥାନ ପାଇବେ। ଠିକ୍ କଥା କଲେ, ସରକାର ନିୟମ କଲେ, ସେ ନିୟମରେ ଚାଲିବାକୁ ପଡ଼ିବ। କିନ୍ତୁ କୁତରଙ୍ଗ କୋଅପରେଟିଭ ସୋସାଇଟିରେ କ'ଣ ହେଲା? ସେ ନିୟମକୁ ଡେଭିନେସନ୍ କରିକି ଅଧିକ ଭୋଟର ଲିଷ୍ଟ କରିଦିଆଗଲା। ତାପରେ ସରକାର ଗୋଟେ ନିୟମ କଲେ, କେଉଁମାନଙ୍କର ଯୋଗ କରାଯିବ, କେଉଁମାନେ ବାଦ ପଡ଼ିଛନ୍ତି। ଗୋଟେ ଦିନ ଡେଟ୍ କରାଗଲା, ଲୋକ ଆପ୍ଲିକେସନ୍ ଦେଲେ। ଯେଉଁମାନଙ୍କ ଆଗରୁ ନାଁ ଥିଲା, ସେମାନଙ୍କର ନାଁ କଟିକି ପଳେଇଲା। ଯେଉଁମାନେ ଆପ୍ଲିକେସନ୍ ଦେଲେ, ତାଙ୍କର କିଛି ନାଁ ରହିଲା, ତାଙ୍କର କିଛି କଟିକି ପଳେଇଲା। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥାଟି ହେଉଛି, ଯେଉଁମାନଙ୍କର କିଛି ଲୋକଙ୍କର ମୃତ୍ୟୁ ହେଲାଣି 10 ବର୍ଷ ହେଲା, ତାଙ୍କ ଆକାଉଣ୍ଟ କିଏ ଚଲାଉଛି, ତାଙ୍କ ଆକାଉଣ୍ଟରେ ପଇସା ଅଛି ନାହିଁ, ସେମାନେ ଭୋଟର ଲିଷ୍ଟରେ ସ୍ଥାନ ପାଇଲେ। ଯେଉଁମାନଙ୍କର ପଇସା ଅଛି, ଯାହା ସରକାର ନିୟମ ଏତିକି ଟଙ୍କା ରହିଲେ ସେ ମେମ୍ବର ରହିପାରିବ, ଭୋଟ ଦେଇପାରିବ, ସେମାନଙ୍କର ବି ଭୋଟର ଲିଷ୍ଟରେ ନାଁ ନାହିଁ। ଜଣେ ହୃଷିକେଶ ଦାସ ଅଛନ୍ତି, ସେ ହେଉଛନ୍ତି ପଞ୍ଚାୟତ ସେକ୍ରେଟାରୀ ଚାର୍ଜରେ ଅଛନ୍ତି। ସେ ଆଜି ଜଣେ ବନ୍ଧୁ ଯାଇଥିଲେ, ସୁରେଶ କୁମାର ମଲ୍ଲିକ, ତାଙ୍କୁ ପଚାରିଲେ ଯେ ମୋର ନାଁ ଥିଲା, କଟିଯାଇଥିଲା, ମୁଁ ଅଭିଯୋଗ କରିଥିଲି, ଆଉ ମୋର କାହିଁକି ନାଁ ରହିଲା ନାହିଁ, ମୋର ପଇସା ଅଛି। ତାକୁ ସେ କହିଲେ, ଭାଇ କ୍ଷମା କର, ମୋର ଭୁଲ ହେଇଯାଇଛି, ଆଉ ଆରଥର ତମେ ଭୋଟ ଦେବ। ସେ ଆରଥର ଦେବା ପାଇଁ କାହିଁ ଭୋଟ ଦେବ? ସିଏ ଜଣେ ଲୋକ, ସେ ଚାଷୀ ଲୋକ, ସିଏ ଭୋଟ ପଇସା ଦେଉଛି, ମେମ୍ବର ହେଉଛି, ଧାନ ଦେଉଛି, ହେଲା। ଏ ଟାଇପ୍ର ଅସୁବିଧା ହେଇକି ଶାସକ ଦଳର ଲୋକ ଭୋଟର ଲିଷ୍ଟକି ଜାଲିଆତି କରିଛନ୍ତି, ତାଙ୍କ ଦଳର ଡାଇରେକ୍ଟରକୁ ଜିତେଇକି ସୋସାଇଟିକୁ ତାଙ୍କ ଦଖଲରେ ନେବା ପାଇଁ। କିନ୍ତୁ ଆମେ ତାର ପ୍ରତିବାଦ କରୁଛୁ, ଆମେ ତା କରେଇ ଦେବୁ ନାହିଁ। ପ୍ରଥମ। ଦ୍ୱିତୀୟ କଥାଟି ହେଉଛି, ଯିଏ ହୃଷିକେଶ ଅଛି ଦାସ, ସିଏ କିଛି ଲୋକଙ୍କ ପାଖରୁ ଟଙ୍କା ନେଇକି ଧାନ ବିକିବା ପାଇଁ ଯୋଜନା କରିଥିଲେ ଏବଂ କିଛି ଲୋକ ଟଙ୍କା ଦେଇଛନ୍ତି ତା ଧାନ ବିକ୍ରି ହେବା ପାଇଁ, କିନ୍ତୁ ତାଙ୍କ ଧାନ ବିକ୍ରି ହେଇପାରିଲା ନାହିଁ। ତାପରେ କିଛି ଲୋକ ଧାନ ଦେଇଛନ୍ତି, ପଇସା ପାଇନାହାନ୍ତି, ହୃଷି ବାବୁକୁ ବାଟରେ ଅଟକାଉଛନ୍ତି।
ମୋର ସେଠି ନାଁ କ'ଣ କହିବେ?
ମୁଁ ରଜନୀକାନ୍ତ ସାହୁ, ଆମର ଇଏ ଗ୍ରାମ ନିକିରାଇ, ଅମୃତମଣି।
କ'ଣ କହିବେ କୁତରଙ୍ଗ ସମାଜ ସମିତି?
ମୁଁ ଜଣେ ଚାଷୀ ଅଟେ। କୁତରଙ୍ଗ ସେବା ସମବାୟରେ ମୋର ବି ଏ ବର୍ଷ ଧାନ ପାଇଁ 106 କୁଇଣ୍ଟାଲ ଧାନ ଆସିଥିଲା ଦୁଇଟା ଟୋକନରେ। ସେ ଯେଉଁ ସେକ୍ରେଟାରୀ ଚାର୍ଜରେ ଅଛନ୍ତି ହୃଷିକେଶ ଦାସ, ପିତା ବାବାଜୀ ଦାସ, ସିଏ ଗୋଟିଏ ଧାନ ନେଲେ ନାହିଁ। ଦୌଡ଼େଇ ଦୌଡ଼େଇ ମୋତେ ହତାଶ କରିଛନ୍ତି। ତାପରେ ସେବା ସମବାୟ ସମିତି ତାଙ୍କ ଇଙ୍ଗିତରେ ଲୋକଙ୍କଠୁ ଲାଞ୍ଚ ନେଇ ଧାନ ବିକିବା ଆରମ୍ଭ କଲେ ବେପାରୀଙ୍କ ଠାରୁ। ଆଉ
ତାପରେ ଆଉ କ'ଣ ତାର ଲାଞ୍ଚ ନେଇ କାରବାର କଲେ, ବର୍ତ୍ତମାନ ହୃଷି ଦାସ କ'ଣ କରୁଛନ୍ତି?
ସରକାର ତାଙ୍କର କିଛି, ଆମେ ଯାହା କଲୁ ସରକାର କିଛି ତାର ପ୍ରତିରୋଧ କଲେନି। ଆମେ ଧାନ ଅବଧି ପର୍ଯ୍ୟନ୍ତ ବିକି ପାରିନୁ କି ବିକି ପାରୁନୁ।
କହିବେ ଆପଣ ଯେତେବେଳେ ଆଗାମୀ ନିର୍ବାଚନ ଆସୁଛି, ଯେଉଁ 5-6 ତାରିଖରେ ନମିନେସନ୍ ଦାଖଲ ହେବ, ଏ ବିଷୟରେ କ'ଣ କହିବେ?
6 ତାରିଖରେ ନମିନେସନ୍ ଦାଖଲରେ ମୁଁ କହିବା କଥା କି ବହୁତ ଲୋକଙ୍କର ଆକାଉଣ୍ଟ, ଲୋକ ମୃତ ଅଛନ୍ତି, ତାଙ୍କର ଆକାଉଣ୍ଟ ଅଛି, ସେମାନଙ୍କର ନାଁ ଅଛି। କିନ୍ତୁ ଯେଉଁମାନଙ୍କର ପଇସା ଅଛି, ଅବଶ୍ୟ ସେମାନେ ଅଛନ୍ତି, ତାଙ୍କର ଭୋଟର ଲିଷ୍ଟରେ ନାଁ ନାହିଁ। ନାଁ ବାହାରିଥିଲା, ଫେର ବି କଟିଯାଇଛି।
ଯଦି କଟିଯାଇଛି, ଆଗାମୀ ଦିନ ଯେତେବେଳେ ନିର୍ବାଚନ ଆସୁଛି, କ'ଣ ଆପଣ ତାପରେ ପ୍ରତିକାର କରିବେ?
ତାକୁ ପୁନର ଭୋଟର ଲିଷ୍ଟ ତିଆରି କରି ଯେଉଁମାନଙ୍କର ଆକାଉଣ୍ଟରେ ଅଛି ଇଏ ପଇସା, ସେମାନଙ୍କର ନାଁ ଚଢ଼ି ପୁନର ଭୋଟ କରିବାର ବ୍ୟବସ୍ଥା ସରକାର କରନ୍ତୁ।
ନାଁ କ'ଣ କହିବେ?
ଆଜ୍ଞା, ସୁଧାଂଶୁ ରଞ୍ଜନ ଜେନା, ବିଲମଗାଡ଼ି ଗ୍ରାମ।
କହିବେ, କୁତରଙ୍ଗ ପଞ୍ଚାୟତ ସେବା ସମିତି ଯେଉଁ ଅଛି ସୋସାଇଟି, ସେଥିରେ କ'ଣ ଦୁର୍ନୀତି ଅଛି, କ'ଣ କାର୍ଯ୍ୟକ୍ରମ ହେଉଛି ସେଠି?
ସୋସାଇଟି ଏକ ପ୍ରାଇଭେଟ୍ ଲିମିଟେଡ଼ ହିସାବରେ ଚାଲିଛି। ଏଠି ଗଣତନ୍ତ୍ର ବୋଲି କିଛି ନାହିଁ। ବ୍ୟକ୍ତିଗତ ଭାବେ ଆମର ପିଅନରୁ ଆପଏଣ୍ଟମେଣ୍ଟ ହେଇଥିବା ହୃଷିକେଶ ଦାସ, ସେ ପ୍ରମୋସନ୍ ପାଇଲେ। ପ୍ରମୋସନ୍ ପାଇକି ସମବାୟ ତାଙ୍କର ସେ ଅଭିଜ୍ଞତା ନାହିଁ କି କ୍ୱାଲିଟି ନାହିଁ କିଛି ହେବାର। ଯଦି ସେ ହେଲେ କିଛି କଥା ତାଙ୍କର ସରକାରୀ ସ୍ତରରେ ବୁଝିବେ। କିନ୍ତୁ ଲୋକମାନଙ୍କୁ ଏଭଳିଆ ଡହଳ ବିକଳ ହେଲେ ଯେମିତି ଚାଷ ଧାନ ଦେଲାବେଳେ ଚାଷୀମାନେ, ବର୍ତ୍ତମାନ ଯେଉଁମାନେ ରାଜନୀତି କରିବାକୁ ଆସୁଛନ୍ତି ସେମାନେ ସମ୍ପୂର୍ଣ୍ଣ ରୂପେ ଅଣଚାଷୀ। ଯେତେବେଳେ 2 ମାସ ତଳେ ଚାଷୀମାନେ ହାହାକାର ପଡ଼ିଯାଇଥିଲା, ଏମାନେ କେଉଁଠି ନଥିଲେ। ବର୍ତ୍ତମାନ ତାଙ୍କରି ଇଙ୍ଗିତରେ ମୃତ ବ୍ୟକ୍ତିର ଆକାଉଣ୍ଟ କାୟମ ରଖାଯାଇଛି, ତାଙ୍କର ଭୋଟର ଲିଷ୍ଟ ନାଁ ଅଛି। ଯେ ହକ ଚାଷୀ, ଆମ ବିଲମଗାଡ଼ି ଗ୍ରାମର ଅନିରୁଦ୍ଧ ଦାସ ଆଜି ସେ ଯାଇଥିଲେ, ତାଙ୍କର ପ୍ରାୟତଃ 10-12 ଏକର ଜମି, ଯେ ଖଟିକି 200-300 ବସ୍ତା ଧାନ ବିକିବା ଲୋକ, ସେ କି ଅବସ୍ଥାରେ ହେଇଛନ୍ତି ଆଜି ସେ ନିଜେ କାନ୍ଦି ପକେଇଲେ। ସେମାନଙ୍କର ଭୋଟର ଲିଷ୍ଟ ନାଁ ନାହିଁ। ଯିଏ ଅଣ ରାଜନୀତି ଲୋକ, ଆପଣମାନେ ଇଏ କରନ୍ତୁ, ଯେ ବିଲକୁ ଦିନେ ମାଡ଼ି ନଥିବ, ତା ବିଲ କେମିତି ଦେଖିନଥିବ, ସେ ଲୋକ ମାମଲତି କରିବା ପାଇଁ ଏ ଚକ୍ରାନ୍ତ କରାଯାଇଛି ଓ ଆଜି ଲୋକଙ୍କର ଭୋଟର ଲିଷ୍ଟ ନାଁ କଟାଯାଇଛି। ଆମର ଦାବି, ସେଇ ଲୋକମାନଙ୍କର ଭୋଟର ଲିଷ୍ଟ ନାଁ ରଖାଯାଉ, ମୃତ ବ୍ୟକ୍ତି ଯିଏ ଅଛନ୍ତି ତାଙ୍କ ପ୍ରକୃତ ଯିଏ ମୃତ ବ୍ୟକ୍ତି ତାକୁ କଟାଯାଉ ଏବଂ ଏକ ଫ୍ରେଶ୍ ଭୋଟର ଲିଷ୍ଟ ତିଆରି କରାଯାଇ ତାପରେ ଇଲେକ୍ସନ୍ କରାଯାଉ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଗୌରୀ ଟିଭି।